ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ ରହିଛି। ତେବେ ବନ୍ଧୁଗଣ, ଆଜି ହେଉଛି 15 ଜାନୁଆରୀ 2021, ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଏବଂ ମକର 2 ଦିନ। ଆଜି ଦିନର ତିଥି ରହିଛି ଦ୍ୱିତୀୟା ଏବଂ ଦିବା 8 ଘଣ୍ଟିକା 4 ମିନିଟ୍ ପରଠାରୁ ତୃତୀୟା ଏବଂ ଆଜି ଦିନର ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ମକର ଏବଂ ସୂର୍ଯ୍ୟ ରାଶି ହେଉଛି ମକର। ସନ୍ଧ୍ୟା 5 ଘଣ୍ଟିକା 6 ମିନିଟ୍ ପରଠାରୁ ଚନ୍ଦ୍ର କୁମ୍ଭ ରାଶିରେ ପ୍ରବେଶ କରିବେ। ଆଜି ସିଦ୍ଧି ଯୋଗ ରହିଛି, ଯାହାକି ସନ୍ଧ୍ୟା 8ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଆଜିର ଦିନଟି ସମସ୍ତ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 25 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 27 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 11ଟା ବାଜି 34 ମିନିଟ୍ରୁ ମଧ୍ୟାହ୍ନ 12ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା ବାଜି 48 ମିନିଟ୍ରୁ ସନ୍ଧ୍ୟା 8ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବକାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଯେଉଁ ଦିନକୁ ଆପଣ ଅପେକ୍ଷା କରିଥିଲେ, ସେହି ଦିନକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେହି ଖୁସି ଆଉ ଖୁବ୍ କମ୍ ଦିନରେ ପାଇପାରିବେ। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତା ରହିବ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ। ଲୋକଙ୍କର ଆଶୀର୍ବାଦ ନେବା ସହ ଲୋକମାନେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ବୃଷ ରାଶି, ଆର୍ଥିକ ସମସ୍ୟା ଦୂର ହେବ ଓ ଆତ୍ମବିଶ୍ୱାସ ବଢ଼ିବ। ପୁରା ଦିନ ମଧ୍ୟମ ଧରଣର ରହିବ। ପାର୍ଟନର କରି ବ୍ୟବସାୟ କରୁଥିବା ଲୋକଙ୍କର ଲାଭ ହେବ। ଲମ୍ବା ରାଶି ମିଳୁଥିବା ରାଶିରେ ଧନ ନିଯୋଗ କରନ୍ତୁ, ପରେ ସେଥିରେ ଲାଭ ପାଇବେ। ଜୀବନସାଥୀ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତା ରହିବ, ସହିତ ଦେହପୀଡ଼ା ମଧ୍ୟ ରହିବ। ଯଦି କାରବାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆଜି ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ମିଥୁନ ରାଶି, ପ୍ରେମ ସମ୍ବନ୍ଧିତ ଲୋକେ ଆଜି ତାଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର ରହିବ, କିନ୍ତୁ ବହୁତ ଖୁସି ରହିବେ। ପରିବାରରେ କିଛି ନୂଆ ଦାୟିତ୍ୱ ମିଳିପାରେ, ଯାହାକୁ ନେଇ ଆପଣ ବହୁତ ଖୁସି ରହିବେ। ପରିବାରରେ ଆଜି ଅଧିକ ସମୟ ବିତାଇବା ପାଇଁ ଯେଉଁ ଦିନକୁ ଆପଣ ଅପେକ୍ଷା କରିଥିଲେ, ସେହି ଦିନକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେହି ଖୁସି ଆଉ କମ୍ ଦିନ ଭିତରେ ପାଇପାରିବେ। ବିବାହିତଙ୍କ ଜୀବନ ଖୁସିରେ କଟିବ। ବ୍ୟବସାୟରେ ଛୋଟ ଛୋଟ ବାଧା ଆସିପାରେ। ଆଜି କିଛି କରିବାକୁ ପଡ଼ିବ ନାହିଁ। ଯାହା ପୂର୍ବରୁ କରିଥିଲେ, ଏବେ ତାର ଫଳ ପାଇବେ। କର୍କଟ ରାଶି, ଯେତେ ବି ଜରୁରୀ କାମ ଥିଲେ ଆଜି ପୂର୍ଣ୍ଣ ହୋଇଯିବ। କୌଣସି ଏକ କାରଣରୁ ବହୁତ ଖୁସି ରହିବେ। ନୂଆ ସାଙ୍ଗ ସହ ଭେଟ ହୋଇପାରେ। ଚାକିରି କରୁଥିବା ଲୋକେ ଆଜି ବହୁତ ଖୁସି ରହିବେ, କିନ୍ତୁ ତାଙ୍କୁ କାମରେ ଆଜି କେହି ଜଣେ ଖାଲରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ଯେହେତୁ ଆପଣ ଧର୍ମପରାୟଣ ଲୋକ, ବିଶେଷ କିଛି କ୍ଷତି ହେବ ନାହିଁ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କଟୁ କଥା କୁହନ୍ତୁ ନାହିଁ। ସିଂହ ରାଶି, ସମସ୍ତଙ୍କୁ ନିଜର କରି ଚାଲିବାକୁ ଚେଷ୍ଟା କରନ୍ତୁ। ଆଜି ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିପାରେ ବା କିଛି ନୂଆ ସୁଯୋଗ ମଧ୍ୟ ଆସିପାରେ, ଯାହା ଆପଣଙ୍କ ଜୀବନକୁ ପୁରା ବଦଳାଇ ଦେବ। ବହୁଦିନରୁ ଅସୁବିଧା ଭୋଗ କରୁଥିବା ସମସ୍ୟାରୁ ଆଜି ବାହାରକୁ ବାହାରି ପାରିବେ। କିଛି ନୂଆ ସମାଧାନ ପାଇଁ ସେହି ନିର୍ଦ୍ଦେଶ ଅନୁସାରେ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ। ଲୋକଙ୍କର ଆଶୀର୍ବାଦ ନେବା ସହ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଗାଡ଼ି ଓ ଜମି ଭଳି ଜିନିଷ ଆଜି କିଣିପାରିବେ। ଏଥିରେ କୌଣସି ବାଧା ଆସିବ ନାହିଁ। କନ୍ୟା ରାଶି, ନୂଆ ବାହା ହୋଇଥିବା ଲୋକଙ୍କର ଦିନଟି ଭଲରେ କଟିବ। ପୁରା ଦିନ ସାଙ୍ଗସାଥି କିମ୍ବା ପରିବାରର ସଦସ୍ୟମାନଙ୍କ ସହିତ ମିଶି ବହୁତ ମଜା ଉଠାଇ ପାରନ୍ତି। କିଛି ଖୁସି ଖବର ପାଇଁ ଘରେ ହସର ଲହରୀ ଖେଳିଯିବ। ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ। ମାତା ଓ ପିତାଙ୍କର ଧ୍ୟାନ ରଖନ୍ତୁ, ତାଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନସାରା କାମ ବ୍ୟସ୍ତରେ ରହିବେ। ତୁଳା ରାଶି, ଆଜି ଆପଣଙ୍କର ଧ୍ୟାନ ଅଲଗା ଥିବା ହେତୁ କାମ ଠିକ୍ ଭାବରେ ହେବ ନାହିଁ। ତେଣୁକରି କାମ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। କୌଣସି ଭଲ ବ୍ୟବସାୟ ଆରମ୍ଭ କରିବାକୁ ଥିଲେ ଆଜି ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଘରେ କିଛି ଛୋଟମୋଟ ଅସୁବିଧା ଦେଖା ଦେଇପାରେ। ଛୋଟ କଥାରେ ରାଗନ୍ତୁ ନାହିଁ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସବୁ କାମ ଭୁଲ ହୋଇଯିବାର ସମ୍ଭାବନା ଅଛି। ତେଣୁକରି ଜଗି ରଖି କାର୍ଯ୍ୟ କରନ୍ତୁ। କିଛି ଏମିତି କାମ କରିବେ ଯାହାକି ସାଙ୍ଗମାନଙ୍କ ଆଗରେ ଆଜି ସମ୍ମାନ ପାଇବେ ଓ ସେମାନେ ବହୁତ ଖୁସି ହେବେ। ବିଛା ରାଶି, ପରିବାରରେ ସମସ୍ତଙ୍କର ମନ ଆପଣ ଆଜି କୌଣସି ଏକ କାମରୁ ପୂରା ଜିତି ନେବେ ଓ ଖୁସି ରହିବେ। ଯଦି ଚାକିରି କେଉଁଠାରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆଜି ସଫଳ ହେବେ। ଅଚାନକ ଧନ ମିଳିବାର ସମ୍ଭାବନା ଅଛି। ସରକାରୀ ଚାକିରି କରିଥିବା ଲୋକେ ବହୁତ ଭଲରେ ରହିବେ। ବ୍ୟବସାୟରେ ବହୁତ ଭଲ ଲାଭ ହେବ। କିଛି ଭଲ କାମ କରିବା ଫଳରେ ଘର ଲୋକେ ଭଲ ପାଇବେ। ଧନୁ ରାଶି, ବ୍ୟବସାୟରେ ଭଲ ଲାଭ ହେବ। କାର୍ଯ୍ୟରେ ବହୁତ ଉନ୍ନତି ହେବ। ଘରେ ସମସ୍ତଙ୍କୁ ନିଜର କରି ରଖିଲେ ଆପଣଙ୍କୁ ବହୁତ ଭଲ ପାଇବେ। କୌଣସି ଏକ ଗୁରୁଙ୍କଠାରୁ ଭଲ ଶିକ୍ଷା ଓ କିଛି ଛୋଟ ସମାଧାନ ମିଳିଯିବା ହେତୁ ଆପଣଙ୍କର କାମ ସହଜରେ ପୂର୍ଣ୍ଣ ହୋଇଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମନ ଦେଇ କାମ କରିବାକୁ ପଡ଼ିବ। ନିଜେ ବହୁ ପୂର୍ବରୁ କରିଥିବା କାମରେ ଆଜି ଫସିଯାଇପାରନ୍ତି। ସେଥିପାଇଁ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି, ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇବେ। ଆଜି ସମୟ ପୁରା ଆପଣଙ୍କର ସାଥ ଦେବ ଓ ଆପଣ ଯେକୌଣସି କାମ ହେଉ ପୂର୍ଣ୍ଣ କରିପାରିବେ। ବ୍ୟବସାୟରେ କାର୍ଯ୍ୟଭାର ଅଧିକା ରହିଥିବା ହେତୁ ମାନସିକ ଚାପ ରହିପାରେ। କେହି ଜଣେ ଆଜି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏହି ସୁଯୋଗ ଆପଣ ହାତଛଡ଼ା କରିବେ ନାହିଁ। ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଦେଖା ହୋଇପାରେ। କୁମ୍ଭ ରାଶି, ଗୁପ୍ତଧନ ଆଜି କେଉଁଠାରୁ ମିଳିଯାଇପାରେ। ଏହି କଥା କାହାକୁ କହିବେ ନାହିଁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। କାରବାରରେ ଭଲ ଲାଭ ହେବ। ଗୁରୁଜନଙ୍କର କଥା ଆଜି ମାନିବାକୁ ବାଧ୍ୟ ହେବେ। ଯଦି ଆପଣ ନ ମାନି କୌଣସି କାମ କରୁଛନ୍ତି, ତେବେ ସେଥିରେ ଆପଣଙ୍କର କ୍ଷତି ହେବ। ଭାଗ୍ୟ ପୁରା ସାଥ ଦେବ। ପରିବାରରେ କେହି ଲୋକ ଆଜି କଷ୍ଟ ପାଇପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯାନବାହନ ଧୀରେ ଚଲାନ୍ତୁ। ବାଟରେ ଧକ୍କା ହୋଇଯିବାର ସମ୍ଭାବନା ରହିଛି। ମୀନ ରାଶି, କୌଣସି କାମକୁ ନେଇ ଆଜି ଭାରି ମନ କଷ୍ଟ ହେବ। ଏହାଛଡ଼ା ଏଥିଯୋଗୁଁ ମନ ଖରାପ କରନ୍ତୁ ନାହିଁ। ଏହାର ବିକଳ୍ପ ଆପଣଙ୍କୁ ମିଳିଯାଇପାରେ, ଯାହାକି ସେହି କର୍ମ ପୂର୍ଣ୍ଣ କରିଦେବ। ମାତା ଓ ପିତାଙ୍କର ଧ୍ୟାନ ରଖନ୍ତୁ। ଆର୍ଥିକ ସମସ୍ୟା ଭଲ ରହିବ। ବ୍ୟବସାୟରେ ଭଲ ଲାଭ ହେବ। ଯଦି ବ୍ୟବସାୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆଜି ବହୁତ ଭଲ ଦିନ ହେବ ଆପଣଙ୍କ ପାଇଁ। ଆଜି କଟୁ କଥା କାହାକୁ କୁହନ୍ତୁ ନାହିଁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଏହା ଥିଲା 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।